ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ପୁନମ। ଆଉ ଇଠାନେ ଗୁରସ୍ ବସା ହେଇଛେ, 1 ଲିଟର ଗୁରସ୍କେ ଇଠାନେ ମୁଇଁ ବସେଇ ଦେଇଛେ ଗ୍ୟାସ୍ରେ। ଆଉ ଆପଣମାନେ ଜାନିଛନ୍, ଡୁଗୁ ତ ଏଖେନ୍ ଖରା ଛୁଟିରେ ଘରେ ଅଛେ, ତ ତାକେ ଦୁନିଆ ଭରର ଡିସ୍ ତାର୍ ଦିମାଗରେ ଖାଲି ସୁଝୁଥିସି। ସେ ଖାଲି ଟିଭି ଦେଖବା, ମୋବାଇଲ ଦେଖବା ଆଉ ଖାଲି ଡିସ୍ ବନେଇ ବନେଇକିରି ଖାଏବା। ଏଇଟା ହିଁ ତାର୍ କାମ ହେ। ଏଖେନ୍ ଆଉ ଟ୍ୟୁସନ୍ ବି ଯାଉଛେ, ପଢ଼ାପଢ଼ି ବି କରୁଛେ, ହେନ୍ତା ନୁହେଁ। ତ ଏଠାନେ ମୁଇଁ ଦେଇ ଦେଇଛେଁ 1 ଲିଟର ଗୁରସ୍ରେ 2 ପକେଟ୍ ଅମୁଲ ଦେଇଛେଁ, 10 ବାଲା ଅମୁଲିଆ। ତ ଏଠାନେ ସେ କରୁଛେ ଆଉ ସେ କ୍ୟାମେରା ଧରିଛେ ଏଖେନ୍ ବୋଇଲେ ମତେ ଏଇଟା କହେଲା, ତମେ ଘାଟି ଦିଅ କହେଲା, ତ କରିଦଉଛେଁ। ଆଉ ଏଟାକେ ପୁରା ଆମକେ ଅଣ୍ଟାବାର ଅଛି, ଗୁରସ୍କେ ପୁରା କରବାର ଅଛି। କାଣା କରୁଛେଁ ଯେ ମୁଇଁ, ଆପଣମାନେ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତାପରେ ଜାନିପାରବେ ଯେ କାଣା ଆମେ ବନାବାର୍କେ ଚାହୁଁଛୁ। ତ ଏଠାନେ ଇଲାଇଚି କେତେ ନେଇଛେଁ ଦେଖିପାରୁଛନ୍ ଆପଣମାନେ। ଏନ୍ତା ହିଁ ଇଲାଇଚି ଦେବେ, କିନ୍ତୁ ଆଉ ଟିକେ ଭଲସେ ବାରିକିରି କୁଟି ଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ ଚିନିରେ, ତ ଭଲ୍ ହେବା। ଆଉ ମୁଁ ଟେଷ୍ଟ ଆଇବା ଇଲାଇଚିର, କିନ୍ତୁ ମାନେ ମୁହେଁ ନି ଲାଗେ। ଏନ୍ତା ହେଲେ କାଣା କି ମୁହେଁ ଲାଗ୍ସି। ତ ଏଇଟା ପଛେ ଆପଣମାନେ ବାହାର କରିଦେବେ ଯଦି ଏନ୍ତା ଦଉଛନ୍ ବେଲେ, ଗୁଟା ଗୁଟା ଦଉଛନ୍ ହେଲେ। ତ ଏଠାରେ ଦେଖନ୍ତୁ, ଗୁରସ୍କେ ପୁରା ଆମେ ଅଟଉଛୁଁ, ଭଲସେ ବଏଲ୍ କରୁଛୁଁ। ତାପରେ ଏଖେନ୍ ଦେମା ଚିନି। ଏଠାନେ ଚିନି ଆପଣଙ୍କର ଗୁରସ୍ର କ୍ୱାଣ୍ଟିଟି ଅନୁସାରେ ଆପଣମାନକେ ଦେବେ ଟିକେ। ଯେହେତୁ ଏଇଟା ସୁଇଟ୍ ଡିସ୍ ଆଏ, ତ ଆପଣମାନକେ ଟିକେ ଜହ କରି ମିଠା ଦେଇକେ ଯେ ପଡ଼ବା। ଆଉ ମିଠା ଟିକେ ନି ଦେଲେ ଭଲ୍ ନି ଲାଗେ, ତ ହେଥିଲାଗି ଆପଣମାନକେ ଟିକେ ଭଲସେ ଦେଇକେ ଯେ ମିଠାଟା ପଡ଼ବା। ଚିନିରେ ବି କଞ୍ଜୁସି ଟିକେ ନି କରବେ କି କେନ୍ସି ଜିନିଷ୍ ବନାଲା ବେଲେ ଟିକେ କଞ୍ଜୁସି ନି କରବେ ହେଲେ ଜିନିଷଟା ଭଲ୍ ହି ବନସି। ତ ଏଠାନେ ଦେଖନ୍ତୁ, ମୁଇଁ ଚିନିଟା ଦେଇଦେଲି। ତ ଏଠାନେ ଦଉଛେ। ଆଉ ମୋର୍ ଛୁଆ କେତେ ଇଲାଇଚି, ମୁଇଁ ତ ଟିକେ ଦେଇଥିଲି, ସେ ଦେଖନ୍ତୁ କେତେ ଦେଇଛେ, ଭରି ଭରିକିରି ଦେଇଛେ ଇଲାଇଚି, ଯେନ୍ତା କି ଘରେ ଇଲାଇଚିର ପେଡ଼ ଲାଗିଛେ ୟାର। ତ ସେଥିର୍ଲାଗି ସେ ଦେଇଛେ ଏତେ ଏତେ। ତ ଦେଖନ୍ତୁ, ଏଠାନେ ହେଇଗଲା ହେଇଗଲା କହୁଛେ ସେ। ତ ଚାଲୁ କର୍ମା।
ଫ୍ରେଣ୍ଡସ୍, ଟାଇମ୍ ହେଲାନ 9:19। ଆଉ ଅଦିନିଆ ବର୍ଷାକେ କାଣା କରାଯିବା କହ? ମାନେ ଦେଖୁନ୍, ଯେତେବେଲେ ମନ୍ ଲାଗୁଛେ ଟିକେ ବର୍ଷି ଯାଉଛେ, ଯେତେବେଲେ ମନ୍ ଲାଗୁଛେ ବର୍ଷି ଯାଉଛେ। ଆଜ୍ ଟିକେ କମ୍ ବର୍ଷିଲା, କାଲ୍କେ ତ ପୁରା ଜହ ବର୍ଷିଥିଲା, ପୁରା ରୋଜ ରୋଜ। ଆଉ ଅଣ୍ଟିବାର ବେଟା, ଆଉ ଅଣ୍ଟିବାର। ବର୍ଷା ହଉଛେ। ନି ଭିଜ ରେ, ନି ଭିଜ। ଅନ୍ଧାର। ଏନ୍ ଟିକେ ଟିକେ ବର୍ଷୁଛେ, ବେଶୀ ନି ବର୍ଷିବା। ଏ ମା, ଏଟା ସବୁ ଗଲା ମୋର୍।
ବନିଗଲା, ଟେନସନ୍ କର।
ପୁଡ଼ା ପୁଡ଼ା ଲାଗ୍ବା। ଏଟା ଦେଖୁନ୍, ବନେଇଛେ, ଏତେ ମସ୍ତ ପୁରା ରାବିଡ଼ି ଟାଇପ୍ର ବନେଇଛେ। ତ ଏଇଟାକେ ଆମେ ନା ଏଥିରେ ଦେମା, ଏଥିରେ। ତ ଏଥିରେ ମୁଇଁ ପହିଲା ଗୋଟେ ଲେୟର୍ ଏଇଟା ଦେଲି। ଫେର୍ ଇନେ ଏଇଟା ଅଛି ବ୍ରେଡ଼୍କେ ଟିକେ ଦେଇଦେଲି। ତାର ଉପରେ ଫେର୍ ଏଇଟାକେ ଫେର୍ ଗୋଟେ ଲେୟର୍ ଦେଲି। ଏଇଟା ଟିକେ ଇନେ ରଖମା।
ଏଠାନେ ଗୁଟେ ଥି ତ ମୁଇଁ ବ୍ରେଡ଼୍ ଦେଇଥିଲି, କିନ୍ତୁ ଆଉ ଗୁଟେ ଥି ମୁଇଁ ବ୍ରେଡ଼୍ ନି ଦିଏ, ହେଥିରେ ସିମ୍ପଲ୍ରେ ବନେଇକା ଯେ କହୁଛେ ସେ। ଏଇଟା ଯେନ୍ ଆମେ ଆଣିଥିଲୁ କେକ୍, ଅଂଶୁ ଆନିଥିଲା, ସେ କେକ୍ର କ୍ୟାଣ୍ଟିନ୍ରେ ଏଠାନେ ରଖିକା ଯେ କହୁଛେ, ଆଉ ଏଠାନେ ବ୍ରେଡ଼୍ ନେଇ ଦଉଁ କହୁଛେ। ତ ହଁ କହିଲି ମୁଇଁ ବ୍ରେଡ଼୍ ନେଇ ଦେଇ, ଆଉ ସେଥିରେ ଗୁଟେ ଥିରେ ବ୍ରେଡ଼୍ ଦେଇଛେ, ଗୋଟେ ଥିରେ ବ୍ରେଡ଼୍ ନେଇ ଦେଇ। ଦେଖୁଁ କେନ୍ତା ହେବା ସେଟା। ସେ ବନେଇଛୁ ଆଉ କେତେ ମସ୍ତ। ଭାବୁଥିଲି ପୁଢ଼ା ପୁଢ଼ା ଲାଗ୍ବା, ବାକି ବିଲକୁଲ ପୁଢ଼ା ପୁଢ଼ା ନି ଲାଗଲା। ମାନେ ଏଇଟା ରାବଡ଼ିଟା ନା ଟିକେ ପୁଢ଼ା ଲେଖେ ପୁଡ଼ିଥିବା ହେଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଆଏସି। ଆପଣମାନକେ।
କେନ୍ତା ଲାଗ୍ସି ଯେ ଆପଣମାନେ କମେଣ୍ଟରେ ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି। ତ ଏଥିରେ ଏଟାକେ ମୁଇଁ ଇଏ କରିକି ଏଖେନ୍ ଫ୍ରିଜରେ ରଖିଦେମା ଏଟାକେ। କାଲକେ ସକାଲେ ଆମେ ଏଟାକେ ଟ୍ରାଏ କର୍ମା, କାଲକେ 4 ବଜେ କର୍ମା, ନହେଲେ ସକାଲେ। ଚାଲ ଫ୍ରିଜରେ ରଖ୍ମା ଏଟାକେ। ତ ନେକ୍ସଟ ଡେ ଏଇଟା ଗୁଟେ ରାତ ରହେଲା ପରେ ଆର ଦିନ ଦିନମାନର 5 ବଜେ ଏଟାକେ ଓପନିଂ କରାଗଲା। ଆଉ କେନ୍ତା ଇଏ ହେଇଛେ ଯେ ଚାଲୁନ୍ ଖାଇଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ବା ଯେ ଏଇଟା କେନ୍ତା ହେଇଛେ, କେନ୍ତା ନି। ତ ଏଇଟା ଖୋଲା ହେଲା ଆଉ ଏଖେନ୍ ସମସ୍ତେ ଟିକେ ଟିକେ ଟ୍ରାଏ କର୍ମା ଯେ କେନ୍ତା ଲାଗୁଛେ ଆମର୍ ଡିଶ୍ ୟାର। ଚାଲୁ ଚାଲୁ। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ଆଇସ୍କ୍ରିମ୍ ଲେଖେ, ପୁରା ବଢ଼ିଆ ମାର୍କେଟର ମଲାଇ ଲେଖେ ଲାଗୁଛେ। ତ ଏଠାନେ ଦେଖୁନ୍, ମୁଇଁ ତ ଟ୍ରାଏ କରବି। ଭଲ ଲାଗୁଛେ। ବହୁତ ଟେଷ୍ଟ ଲାଗୁଛେ ୟାର, ମାନେ ଲାଗୁଛେ କିନା ରାବଡ଼ି ବି ଫେଲ୍ ମାରିଯିବା ଇତାର ସାମ୍ନାରେ, ଏତେ ଟେଷ୍ଟ ଅଛି। କିନା ରାବଡ଼ି ଏତେ ଇଏର ନି ବନତା, ଏଇଟା ବହୁତ ବଢ଼ିଆ ବନିଛେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। କସମ ସେ ଥରେ ଆପଣମାନେ ଟ୍ରାଏ କରୁନ୍ ଏଇଟାକେ ଆଉ ଖାଇକରି ବତାବେ ଯେ କେନ୍ତା ଲାଗଲା, ମୁଇଁ ଠିକ୍ କହିଲି କି ଭୁଲ କହିଲି। ସତେ ଖାଇ ଦେଖ। ଆଜ୍ଞା ଗୋଟେ ପ୍ୟାଟ୍ ଘିନି ଆଇଛନ୍। ହଁ କହ, ଆମରଠୁ ଭଲ୍ ଭଲ୍ ଖାନା ବନାସି ନାଇଁ କହ। ପୁରା ଏକ ନମ୍ବର ପୁରା। ସେ ମୋବାଇଲ ଟିଭି ଦେଖି ଦେଖିକରି ଖାଲି ଖାନା ବନଉଛେ, ଖାନା ରୋଷେଇ।
ଆମର୍ ଘରେ କେନ୍ତା ବର୍ଷା ଦଉଛେ, ଲେକିନ୍ ଫେର୍ ବି ଆମେ ପୁରା କେନ୍ତା, ଫେର୍ ବି ଆମେ ପୁରା କେନ୍ତା କାଇଁ। ମୋର୍ ମା ଦେଖ, ଇଏ କେତେ ଇନ ରୁଟି ବେଲୁଛନ୍, ସିଆଡ଼େ ସେକୁଛନ୍, ଦେଖ ଆଦେ।
ଆଜ୍ ଏଇଟା 11 ବଜବା ଆଉ ଠିକ୍ କଷ୍ଟମର ଆଇଛନ୍ ଆଉ ବର୍ଷା ପାଏନ୍ ଏନ୍ତା କଲା, ତାଙ୍କର ଅର୍ଡ଼ର ବନେଇଥିଲେ ଯେ ମାନେ ଅର୍ଡ଼ର ନେଇ ସାରିଛେ। ଆଉ ବର୍ଷା ପାଏନ୍ ଏନ୍ତା କଲା ଯେ ତ ତାଡ଼କା ତ ଯତର କତର କରିକିରି ବନଲା, ମାନେ ଯାହା ବି ହଉ ବନିଗଲା। ବର୍ଷା ପାଏନ୍ଟା ଭିଜି ଭିଜିକିରି ହେଲେ ବନେଇଦେଲୁ, ଏବେ ଭିଜି ଯାଇଛୁ। ତାପରେ ରୁଟିଟା ବେଲି ନି ହେଲା କି ସେକି ନି ହେଲା ସେନେ, ତ କାହିଁକି ରୁଟି ଲାଗି ପ୍ରପର ଆଞ୍ଚ ଦରକାର। ଆଉ ଆମର ଗୋଟେ ଭିତରେ ବି ଗ୍ୟାସ୍ ଅଛି, ସେଟା ଆଜ୍ଞା ସେଥିରେ ସେକୁଛନ୍। ଆଉ ରୁଟି ବେଲବାର ଜାଗାଟା ଭିଜି ଯାଇଛେ, ଯେନ୍ଥିରେ କି ନି ହଉଛେ, ଅଟା ଗୁଲାଗୁରା ବି ଭିଜି ଯାଇଥିଲା ବୋଇଲେ ତାକେ ଥାଲି ଉପରେ ଏନ୍ତା ମୁଡ଼େଇକିରି ବେଲୁଛୁ। ଆଜ୍ ପୁରା ଯୁଗାଡ଼ୁ। ଆଉ ଏଇଟା ଲାଷ୍ଟ କଷ୍ଟମର, ଆଉ ଯେହେତୁ ଅର୍ଡ଼ର ଦେଇ ଦେଇଛନ୍, କାଁ କର୍ମା, ଆଉ ତ କ୍ୟାନସଲ୍ ବି କରି ହେଲାନି, ବାହାରେ ବହୁତ ଜୋରସେ ବର୍ଷା ହଉଛେ। ଆଉ କଷ୍ଟମର ଗୋଟେ ଆଶା କରିକି ଆଇଥିବା, ତାକେ ବିଦା କରବାଟା ବି ତ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବୋଲିକିରି କରୁଛୁ। ଆଉ ରୁଟି ଗୁଟେ ଏଇଟା ବନେଇଛୁ, ଚୁହ୍ଲା ଭିତରେ ବି ଅଛି, ଯେନ୍ଟାକି ବର୍ଷା ପାନି ଲାଗି ଟିକେ ସୁବିଧା ହେବା କହିକିରି ଏଟାକେ ବନା ହେଇଛେ। ଗୋଟେ ଚୁହ୍ଲା ଭିତରେ ରଖା ହେଇଛେ, ସେଟା କିଚେନରେ ତ ରଖି ନି ହୁଏ, ତ ସେଥିର୍ଲାଗି ବୋଲିକିରି ଇନେ ରଖା ହେଇଛେ, ଯେନ୍ଟାକି ରୁଟି ରୁଟା ବନେଇ ହେବା, ରୁଟି ଫୁଟି ବି ବନେଇ ହେବା କହିକିରି। ବର୍ଷା ପାନି ଲାଗି ସ୍ପେଶାଲ। ଆଉ ନହେଲେ ତ ବାକି ଟାଇମ୍ରେ ଏଇଟା ନେଇ ଚଲେ, ବାହାରେ ହିଁ ଆମର କିଚେନ୍ ଅଛି। ଟିଭି ବନ୍ଦ କରିଦେ। ଏନ୍ତା ଆଉ ଗୋଟେ ବି ଫାଇଦା ହେ ଯେ ଯେନ୍ କଷ୍ଟମରକେ ଗରମା ଗରମ ଖାନା ଦରକାର, ଏଇଟା ବନଉଥିବେ ଆର୍ ତାକେ ଗରମା ଗରମ ଦଉଥିବେ, ତ ଏଟା ଗୋଟେ ଫାଇଦା ହେ। ବର୍ଷା ମାସରେ ପ୍ରାୟ କଷ୍ଟମର କହେସନ୍, ଆମକୁ ପୁରା ରୁଟି ସେକା ବାଲା ଦରକାର କହେସନ୍, ମାନେ ଇନୁ ବାହାରୁଥିବା କି ଦଉଥିବା, ହଟକେସ୍ରେ ନି ଢୁକବାର କଥା, ତ ସେଇଟା ବି ଏଇଟା ଗୋଟେ ଫାଇଦା ହେ। ଇନେ ଥିବା, ଇନେ ସେମାନେ ବଇଥିବେ, ଇନୁ ଦିଆ ହଉଥିବା।
ମାର ମାର।
ସବୁଆଡ଼େ କେନ୍ତା ଏଟା ବୋର୍ଡ ଭିଜିଛେ। ଏଟା ସବୁ ଚୁହ୍ଲା ଏଇଟା ପୁରା ଭିଜିକିରି ସରପଟ, କପଡ଼ା ଲତା ସବୁ ଭିଜି, ଯେନ୍ ଜୋରସେ ବର୍ଷା ହଉଛି। ଦୁକାନର ହାଲତ, ଓପନ୍ କିଚେନ୍ ହେଲେ ଏଇଟା ଅସୁବିଧା। କେତେ ଜୋରସେ।
କେତେ ସ୍ଲୋରେ ଆସୁଛେ ଦେଖୁନ୍, କେତେ ଧୀରେ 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 ଆସୁଛେ। କାଁ ହେଲା ଏ ଗାଡ଼ିଟା? ଏ ଗାଡ଼ିଟା କେତେ ଧୀରେ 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 ଯାଉଛେ। ପାଏନ୍ ଦେଖୁନ୍ କେତେ ଭରି ଯାଇଛେ।